ଆପଣ ଭାଇଙ୍କର ବି ବାଇକ୍।
ଆଶା ଦେଖିକି ତ ଆଜି 14 ବର୍ଷ ହେଲା, ଆଶା ରଖିକି 14 ବର୍ଷ ହେଲା ସଂଘର୍ଷ କରିଚାଲିଛି। ଆଉ ନିଶ୍ଚିନ୍ତ ଆଶା ଅଛି ଆଉ ମୋତେ ସାଟିସ୍ଫ୍ୟାକ୍ସନ୍ ଆଉ ମୋ କଷ୍ଟର ମୂଲ୍ୟ ମୋତେ ଆଜି ନିଶ୍ଚିନ୍ତ ମିଳିବ। ଆଣ୍ଡ ମୋ ପାଖରେ ମୋ ଆଡ଼ଭୋକେଟ୍ ସାର୍ ଅଛନ୍ତି, ସେ ବହୁତ I proud in self କି ସେ ମୋ କେସ୍କୁ ବହୁତ ଷ୍ଟ୍ରଙ୍ଗଲି ଲଢ଼ିଛନ୍ତି ଆଣ୍ଡ ସେ ମୋତେ ବହୁତ ଭଲରେ ବୁଝେଇଛନ୍ତି, ମୋତେ ସେଲ୍ଫ କନଫିଡେନ୍ସ ଦେଇଛନ୍ତି, ହିମ୍ମତ ଦେଇଛନ୍ତି ଆଣ୍ଡ ସେଇଥିପାଇଁ ମୁଁ କେସ୍କୁ ଲଢ଼ି ଚାଲିଥିଲି। ଆଉ ନିଶ୍ଚିନ୍ତ ଭାବରେ ମୋ କଷ୍ଟର ମୂଲ୍ୟ ମୋତେ ଆଜି ମିଳିବ। ଆଶା ରଖୁଛି କି ତାକୁ ଲାଇଫ୍ ଟାଇମ୍ ମାନ୍ୟବର କୋର୍ଟ ମହାଶୟ କି ତାକୁ ଲାଇଫ୍ ଟାଇମ୍ ପନିସମେଣ୍ଟ ଦିଅନ୍ତୁ।
ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛି, ଏ କେସ୍କୁ ଯେଉଁଭଳି ହିସାବରେ ଲଢ଼ାଯାଇଛି ନିଶ୍ଚିନ୍ତ ଭାବରେ ଦୋଷୀ ଦଣ୍ଡ ପାଇବ।
ଆମେ ଆଶା ରଖିଥିଲୁ ଯେମିତି ପନିସମେଣ୍ଟଟା ବହୁତ କଡ଼ା ହେବ ବୋଲି, କିନ୍ତୁ ଆମ ଯିଏ ଓକିଲ ଲଢ଼ିଥିଲେ କାଳିଆ ନନା, ସେ ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ କୋର୍ଟ ସେ ଦେଇଛନ୍ତି 14 ବର୍ଷ କାରାଦଣ୍ଡ। କିନ୍ତୁ ଏଇ ଯେଉଁ ପନିସମେଣ୍ଟ ମିଳିଛି, ସାମ୍ନାବାଲା ଆକ୍ୟୁଜ୍ ଯେତେବେଳେ ଏ ନୂଆ ଟ୍ରେଣ୍ଡ ଯେ ନୂଆ ନୂଆ ଆଟାକ୍ ଯେଉଁ କରୁଛନ୍ତି, କ୍ରାଇମ୍ କରୁଛନ୍ତି, ତାଙ୍କ ମନରେ ଏଇ ଜିନିଷ ଭୟ ରହିବ ନାହିଁ। କିନ୍ତୁ ଅବିକା ମୁଁ ଆକ୍ୟୁଜ୍ ଦେଖି ଯେଉଁମାନେ ଆସିଥିଲେ ଅବିକା କୋର୍ଟକୁ, କିନ୍ତୁ ତାଙ୍କ ମନରେ କିଛି ଭୟ ନାହିଁ କି ଏମିତି ସେ ଆହୁରି ଥରେ ବି କରିପାରେ। କିନ୍ତୁ ଏଇ ଟାଇପ୍ର ଆମେ ଚେଷ୍ଟା କରିବା ଆଉ ଟିକେ ଅପିଲ୍ କରିବା ପାଇଁ ଉପର କୋର୍ଟରେ। ପନିସମେଣ୍ଟ ମାନେ ଲାଇଫ୍ ଟାଇମ୍ ସ୍ପଏଲ୍ ହେବା ଦରକାର, ନହେଲେ ତାଙ୍କୁ ଫାଶୀ ତ ଆମ ଇଣ୍ଡିଆ ଲରେ ନାହିଁ, କିନ୍ତୁ ଏମିତି କଡ଼ା ପନିସମେଣ୍ଟ ରହିବା ଦରକାର ଯେମିତି ସେକେଣ୍ଡ ଟାଇମ୍ ଯିଏ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ। ଏଇ ଟାଇପ୍ର ପନିସମେଣ୍ଟ ରହିବ ମୋର।
ମୁଁ ଏଇ ଯେଉଁ ପ୍ରମୋଦିନୀ ରାଉଳ କେସ୍ରେ ମୋତେ ସରକାରଙ୍କ ତରଫରୁ ସ୍ପେଶାଲ ଏନଗେଜମେଣ୍ଟ ମିଳିଥିଲା। ଏ ଘଟଣାଟି 2009 ମସିହାରେ ଘଟିଥିଲା ଏବଂ 2012 ମସିହାରେ ୟାକୁ ଫାଇନାଲ ରିପୋର୍ଟ କରାଯାଇଥିଲା, କେସ୍ଟିକୁ ରିଓପନ୍ କରାଯାଇଥିଲା ଏବଂ ତା ବିଚାର ହେଇଥିଲା। ବିଚାରରେ ଆଜି ଯେଉଁ ରାୟ ପ୍ରକାଶ ପାଇଲା, ଆସାମୀ ଦୁଇ ଜଣଙ୍କୁ ଅନିଲ ଦଳସିଂହ ରାୟ ଏବଂ ସନ୍ତୋଷ ବେଦାନ୍ତ ଯିଏକି ପ୍ରିନ୍ସିପାଲ ଆକ୍ୟୁଜ୍, ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ, 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 15,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ 9 ମାସ ଜେଲ ଦଣ୍ଡରେ ଦଣ୍ଡ ଆଦେଶ କରିଛନ୍ତି।
ମୁଁ 13 ବର୍ଷ, ବହୁତ 5 ବର୍ଷ ହେଲା ତ ମୁଁ କୋର୍ଟ ଦୌଡ଼ୁଛି ମୋ ପିଲାଙ୍କୁ ଧରିକିରି, କିନ୍ତୁ ଯେଉଁ ନ୍ୟାୟ ଆଜି ମୋ ପିଲାକୁ ମିଳିଲା ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ତ ଯାହା ବି ହେଲା କିଛି ମାତ୍ରାରେ ଇଏ ହେଇ ଖୁସି ଅଛି ମୁଁ, କିନ୍ତୁ ସମ୍ପୂର୍ଣ୍ଣ ମୁଁ ଖୁସି ନୁହଁ, କାହିଁକିନା ମୋ ପିଲା ଠିକ୍ ଜଜମେଣ୍ଟ ପାଇପାରିନାହିଁ, ନ୍ୟାୟ ପାଇପାରିନାହିଁ। ମୁଁ ନ୍ୟାୟ ଚାହୁଁଥିଲି ଯେ ଯେହେତୁ ମୋ ପିଲାର ସର୍ବସ୍ୱ ମାନେ ନଷ୍ଟ ହେଇଯାଇଛି, ତାର 80% ଶରୀରର ସବୁ ଅଙ୍ଗ, ତ ସେ ଯେତେ ଦିନ ବି ବଞ୍ଚିବ ବହୁ କଷ୍ଟ ପାଇ ପାଇକି ବଞ୍ଚିବ। ତ ସେଇ ଦୃଷ୍ଟିରୁ ମୋ ପିଲା ଏପର୍ଯ୍ୟନ୍ତ କିଛି ବି ତାକୁ ସଜା ଦେଲେନି। ତ ମୁଁ ଆଶା କରୁଛି ତାଠୁ କଷ୍ଟର ତାକୁ ଶାସ୍ତି ଦିଆଯାଉ, ସେ ଯେମିତି ନିଜେ ଅନୁଭବ କରୁ ଯେ ମୁଁ ଏମିତି ଗୋଟେ କାମ କରିଥିଲି ବୋଲିକି ମୁଁ ଏ ଦଣ୍ଡ ପାଉଛି।
ଆପଣ ଭାଇଙ୍କର ବି ବାଇକ୍।